ଗିରଫ ହେଲେ ରାଉରକେଲା ବଡ଼ଗାଁର ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ। 4 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣାରେ ଗୋଦାମ ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ଏସ୍ଆଇଟି। ଶେଷରେ ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେହିପରି ବିସ୍ଫୋରକ ସାମଗ୍ରୀ ନେଇ ଯାଉଥିବା ଟ୍ରକ୍ ଡ୍ରାଇଭର ମଧ୍ୟ ଅଟକ ରହିଛି। ପୂର୍ବରୁ ବିସ୍ଫୋରକ ମହଜୁଦ ଥିବା ଗୋଦାମକୁ ସିଲ୍ କରିଦେଇଛି ସୁନ୍ଦରଗଡ଼ ପୋଲିସ। ବିସ୍ଫୋରକ ବଡ଼ଗାଁ ଥାନା ଇତ୍ମା ଖଡ଼ିଆ ପଡ଼ିଆଠାରେ ଥିବା ଶ୍ରବଣ ଅଗ୍ରୱାଲଙ୍କ ଗୋଦାମରୁ ଯାଇଥିଲା। ତଦନ୍ତ ବେଳେ ସନ୍ଦେହ ଘେରକୁ ଆସିଥିଲେ ଗୋଦାମ ମାଲିକ ଶ୍ରବଣ। ମାଲିକଙ୍କର ମାଓ ଲିଙ୍କ ଚର୍ଚ୍ଚା ଆସିବା ପରେ ପୋଲିସ ମାମଲାକୁ ଗମ୍ଭୀରତାର ସହ ନେଇଛି। ସେପଟେ ସୋମବାର ସରଣ୍ଡା ଘଞ୍ଚ ଜଙ୍ଗଲରୁ ଜବତ ହୋଇଛି ଲୁଟ୍ ବିସ୍ଫୋରକ। ଓଡ଼ିଶାର ଏସ୍ଓଜି, ଡିଭିଏଫ୍, ଝାଡ଼ଖଣ୍ଡର ଜାଗୁଆର କମାଣ୍ଡୋ ବାହିନୀ ଓ ସିଆର୍ପି କୋବ୍ରା ଯବାନଙ୍କ ମିଳିତ ଅପରେସନରେ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲର ତିରିଲପୋସିଠାରେ ଥିବା ଏକ ପାହାଡ଼ ନିକଟରୁ ଏହା ଜବତ ହୋଇଛି। ମାଓବାଦୀମାନେ ଏହି ବିସ୍ଫୋରକକୁ ଏଠାରେ ଲୁଚାଇ ରଖିଥିଲେ। ମେ 27 ତାରିଖରେ ବାଙ୍କୋ ପଥର ଖଣିକୁ ଯାଉଥିବା 200 ପ୍ୟାକେଟ୍ ବିସ୍ଫୋରକକୁ 40ରୁ ଉର୍ଦ୍ଧ୍ୱ ମାଓବାଦୀ ଲୁଟ୍ କରିନେଇଥିଲେ। ଏହି ଘଟଣା ସାରା ରାଜ୍ୟରେ ଆଲୋଡ଼ନ ଖେଳାଇ ଦେଇଥିଲା। ଏବେ ଏହି ମାମଲାର ତଦନ୍ତ ଏନ୍ଆଇଏ ଓ ରାଜ୍ୟ ସରକାରଙ୍କର ଏସ୍ଆଇଟି କରୁଛି। ସରଣ୍ଡା ଜଙ୍ଗଲରେ ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ବିସ୍ଫୋରକ ସାମଗ୍ରୀକୁ ନେଇ ପୋଲିସ ଜୋରଦାର ତଦନ୍ତ ଚଳାଇଛି। ଘଟଣା ସମ୍ପର୍କରେ ପଶ୍ଚିମାଞ୍ଚଳ ଡିଆଇଜି ସୂଚନା ଦେଇ କହିଛନ୍ତି, କେଉଁଠି କେତେ ପରିମାଣର ବିସ୍ଫୋରକ ସାମଗ୍ରୀ ମହଜୁଦ ଅଛି ସେ ନେଇ ତନାଘନା ଚାଲିଛି। ରାଉରକେଲା ସମେତ ପୁରା ସୁନ୍ଦରଗଡ଼ ଓ କେନ୍ଦୁଝରରେ ମଧ୍ୟ ଯାଞ୍ଚ କରାଯାଉଛି। ଗୋଦାମରେ ଥିବା ଷ୍ଟକ୍ ଓ କାଗଜପତ୍ର ଯାଞ୍ଚ କରାଯାଉଛି। ବିଶେଷ କରି ସୁନ୍ଦରଗଡ଼ ପୁଲିସ ଜିଲ୍ଲାର ଏମ୍ସିଏଲ୍, ଏନ୍ଟିପିସିର ଦର୍ଲିପାଲି ପାୱାର ପ୍ଲାଣ୍ଟ, ଏନ୍ଟିପିସି ଡୁଲିଙ୍ଗା କୋଇଲା ଖଣି, ମନୋହରପୁର ଓପିସିଏଲ୍ କୋଇଲା ଖଣି, ଜାମକାନି ବେଦାନ୍ତ କୋଇଲା ଖଣି, ଲାଞ୍ଜି ବେରଣା ଚୂନପଥର ଖଣିରେ ମ୍ୟାଗାଜିନ୍ ଓ ବିସ୍ଫୋରକ ଗୋଦାମଗୁଡ଼ିକୁ ଯାଞ୍ଚ କରୁଛି ଟିମ୍। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।